ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଓଡ଼ିଶା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ତା ସହିତ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତା ଛଡ଼ା ଅଧିକାଂଶ ଜିଲ୍ଲାମାନଙ୍କରେ ଲାଇଟିଂ ଷ୍ଟ୍ରାଇକ୍ ବା ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ଅଛି। ଆଉ ଆଜିଠାରୁ ହିଁ ପାଖାପାଖି 13ରୁ 14ଟି ଜିଲ୍ଲାମାନଙ୍କରେ ବର୍ଷା ପବନ ଆରମ୍ଭ ହୋଇଯିବ। ଏମିତି କଣ୍ଟିନ୍ୟୁଅସଲି 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ବଜ୍ରପାତ ଏବଂ ପବନର ବେଗ ଟିକେ ଅଧିକ ରହିବ, ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଏବଂ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆମ ଓଡ଼ିଶା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, 18ରୁ 20ଟି ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତ ଲାଗିକି ରହିବ। ଆଉ ତା ସହିତ ୱିଣ୍ଡ ସ୍ପିଡ୍ ବା ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏମିତି ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, 4 ଦିନ, ଲଗାତାର 4 ଦିନ ଲାଗିକି ରହିବାର ସମ୍ଭାବନା ଅଛି। ତା ଛଡ଼ା ସବୁ ଜିଲ୍ଲାମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ୱିଣ୍ଡ ସ୍ପିଡ୍ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିବାର ସମ୍ଭାବନା ଅଛି। କାହିଁକି ନା ଯେପରି କାଳବୈଶାଖୀ ଜନିତ ବର୍ଷା ହେଉଛି, ଯେପରି ଆପଣମାନେ ଜାଣନ୍ତି, ଆଉ କାଳବୈଶାଖୀ ଜନିତ ବର୍ଷା ମାନେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଏବଂ ପବନର ବେଗ ମଧ୍ୟ ଅଧିକ ରହିଥାଏ, ଯାହାକୁ କି ଝଡ଼ ବର୍ଷା କିମ୍ବା ଝଡ଼ ତୋଫାନ ମଧ୍ୟ କୁହାଯାଏ। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ପବନ ଆରମ୍ଭ ହୋଇଗଲାଣି, ଆପଣମାନେ ଦେଖିବା ପାଇଁ ପାଉଥିବେ। ସ୍ପେଶିଆଲି କୋଷ୍ଟାଲ ବେଲ୍ଟ ଏରିଆ ମାନଙ୍କରେ, ଯେମିତିକି ଭଦ୍ରକ ହେଉ, ବାଲେଶ୍ୱର ହେଉ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପବନ ଅଲରେଡ଼ି ହାଲକା ଆରମ୍ଭ ହୋଇଗଲାଣି। ଆଉ ଧୀରେ ଧୀରେ ଏହାର ପରିମାଣ ମଧ୍ୟ ବୃଦ୍ଧି ପାଇବ, ଯେଉଁଥିପାଇଁ କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 24 ଘଣ୍ଟା ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ପାଖକୁ ଚିଠି ଲେଖାଯାଇଛି, ସତର୍କ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। ତା ଛଡ଼ା ଜନସାଧାରଣମାନଙ୍କୁ କାଳବୈଶାଖୀ ଜନିତ ବର୍ଷା, ପବନ ଆଉ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ସତର୍କ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ସ୍ପେଶିଆଲି ଜାଣିକି ରଖନ୍ତୁ, କୌଣସି ଜାଗାରେ ଯଦି ଆପଣମାନେ ଅଛନ୍ତି, ତାହେଲେ ଗଛ ମୂଳରେ କେବେ ବି ରୁହନ୍ତୁ ନାହିଁ, ନିଶ୍ଚିତ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଏବେ ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ପାଇଁ କେଉଁ ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଦେବଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ଛଡ଼ା ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ହାଲକା ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ଦେଖିବା ପାଇଁ ମିଳିପାରେ, କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ। ଏବଂ ଏହିସବୁ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ମଝିରେ ମଝିରେ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆମାନଙ୍କରେ କାଳବୈଶାଖୀର ପ୍ରଭାବ କେତେ ମାତ୍ରାରେ ଦେଖିବା ପାଇଁ ମିଳୁଛି, ବର୍ଷା ହେଉଛି କି ନାହିଁ, ଯଦି ବର୍ଷା ହେଉଛି ପବନର ବେଗ ଅଧିକ ରହୁଛି କି ନାହିଁ, କମ୍ ଅଛି କି କ'ଣ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଅଛି ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।